କ'ଣ ଲକି କରୁଛ? ହୁଁ, ଶୁଭୁନି। ଡ୍ରେସ୍ ଆସିଛି ଅନଲାଇନରେ, ଫ୍ଲିପକାର୍ଟରେ। କ'ଣ ତାଙ୍କ ବାବା ମଗେଇଥିଲେ, ସିଏ କହୁଛି କ'ଣ ନା ମୋର ଡ୍ରେସ୍ ଆସିଛି ଭାବିକି ଖୋଲୁଛି। ହଉ ଖୋଲ। ତମେ ମଗେଇଥିଲ କି ଡ୍ରେସ୍? ହୁଁ। କ'ଣ ବାହାରିଲା ତା ଦେହରୁ? ସେଇଟା ଦେଖିବା, ଖୋଲିଲ କ'ଣ ସେଟା ଦେଖିବା। ଗୋଟେ ଚାମଚ ବାହାରିଲା ନା ଗୋଟେ କ'ଣ ପେଟି ଭିତରେ ଗୋଟେ ଚାମଚଟା ବାହାରିଲା ନା? ସେତେବେଳେ ଚାମଚଟା କୁଆଡ଼େ? ଆଉ ମୁଁ କହିଲି ସେ ପେଟି ଭିତରୁ ବୋଧେ ବାହାରିଲା ଚାମଚ। କ'ଣ ଦାନ୍ତରେ ଖୋଲା ହେଉଛି? ରୁହ, ସିଏ ଖୋଲିବ। ହେଇ, ମୋ ପାଖକୁ ଆସିଲାଣି, ଖୋଲିଦେବି ମୁଁ। ହଉ ରୁହ, ଦେଖିବା। ଆଉ ମୁଁ ତ ଖୋଲିଥାନ୍ତି, ଛାଡ଼। ପ୍ୟାକ୍ ହେଇକି ଆସୁଛି। ଖୋଲ। ପୁରା ଚିରି ଦଉଛ ସବୁ, କିଛି ପଡ଼ିନି, ଖୋଲ। ଓଃ, କେତେ କଷ୍ଟ ହେଲାଣି। ହେଲା ତ, ସେ ଖୋଲୁ, କ'ଣ ଦେଖିବା ବାହାରୁଛି। ନାଇଁ, ଚିର ନା, ତା ଭିତରୁ ବାହାର କର।
ଜରି ଘୋଡ଼ା ହେଇକି ଆସିଛି।
ସେ କ'ଣ?
ରହ, ମୁଁ ଦେଖି ଆମେ କ'ଣ ଅଛି।
ସେ କ'ଣ? ଟିମର। ତମେ ନଣ୍ଡା ହବ? ହଁ। ହଁ, ନଣ୍ଡା ହବ, ସେଇଥିପାଇଁ ଆସିଲା ଟିମର।
ଏ ବାପା।
ସେ କ'ଣ ଅଛି?
ଆଉ କ'ଣ ଅଛି ମୁଁ ଜାଣିନି। ରହ ରହ, ମୁଁ
ସେମିତି ହଜିବ ସବୁ, ବାବା ଆସିଲେ ପାଟି କରିବେ।
ବାପାଟା ବାହାରୁନି କଣ?
ହୁଁ?
ଏଟା ଜଏଣ୍ଟ ହେଇପାରେ ଦେ। ନାଇଁ, ଏଇଟା ନୁହେଁ, ଏଇଟା ଦେ, ସେଇଟା ଦେ।
ରଖିଦିଅ, ରଖିଦିଅ। ସେ ଟିମରର ଏଇସବୁ ଜିନିଷ ତା ଦେହରେ ଖପା ହବ।
ଆରେ, ଏଇଟା ଦେ, ମୁଁ ଲଗାଏ।
ଇଏ କ'ଣ ହବ? ଇଏ କ'ଣ ହବ ଆ ଦେହରେ?
ବିମର ତା ଦେହରେ।
ଏ ରଖିଦିଅ, ରଖିଦେଇ ସବୁ କ'ଣ ହବ, ବାବା ଆସିଲେ ଇଏ କରିବେ।
ଇଏ ତା ଚାର୍ଜର।
ଥାଉ, କିଛି ଖୋଲ ନା, ରଖିଦିଅ।
ରଖିଦେ ଦିଦି।
ହୁଁ, ନିଅ ଏଇଟା।
ମାମା, ଏ ଦିଆ ହେଇଛି, ଦିଆ ହେଇଛି, ଦିଆ ହେଇଛି।
ଆକୁ ବି ରଖିଦିଅ, ନିଅ। ଖୋଲ ନା ମା, କିଛି ଖୋଲ ନା, ସେ ବିଷୟରେ ଆମେ ଜାଣିନାହାନ୍ତି। ବାବା ଆସିଲେ ସେ ସବୁ ଦେଖିବେ।
ହଁ, ଦେ ଦେ। ସେ ତୁଳା ଦେହରେ ଆକୁ ଏମିତି ସଫା କରାଯାଏ। ସେ ତୁଳା ହିଁ।
ରଖିଦିଅ, ରଖିଦିଅ।
ସେ ତୁଳା କାଇଁ?
ସେଇ ଯୋଉ ହେଇ।
ଏ ଦେଖ, ଦେଇଛି ଏଇଠି ଦିଆହେଇଛି ଆକୁ।
ଆଉ ସେମିତି ସଫା ହବ। ହଉ ଦିଅ, ହଉ ରଖିଦିଅ, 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 ରଖିଦିଅ।
ବାବା କଣ ଏମିତି କରୁଛନ୍ତି?
ହଁ, ସେମିତି କରନ୍ତି, ତମେ ରଖ।
No, no, no.
ଏଇଟା।
ଏଇଟା ତା ଦେହରେ ଚାର୍ଜ ହବ। ଆଉ ତା ଯୋଉ ପିନ୍, ଯୋଉ ମୋବାଇଲ ପିନ୍ରେ ବୋଧେ।
ମୋବାଇଲ ଚାର୍ଜର।
ହଁ, ମୁଁ ଉଠେଇ ଦେଉଛି, ତାକୁ ରଖ, ସବୁ ପ୍ୟାକ୍ କରିଦେଇ ରଖିଦିଅ। ହେଲା, ଟିମର ମଗେଇଥିଲେ।
ତୁ ଖାଲି ଦିଏନୁ।
ମୁଁ ଲକି ତ ପାର୍ସଲକୁ ଖୋଲିଲେ।
ଏଇଟା କଣ?
ଭିଡ଼ିଓ ଟିକେ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଲକି, ଏବେ ରଖିଦିଅ, ସମସ୍ତଙ୍କୁ କହିଦିଅ ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ରଖିଦିଅ, ରଖିଦିଅ, ବାବା ପାଟି କରିବେ।
ଦେ। ଆରେ, ଏବେ କଣ ନଗଉଛି? କାଲି ସକାଳ ନଗେଇବୁ।
କାଲି ସକାଳେ ନଗେଇବ, କାଲି ସକାଳେ ସବୁ ନଣ୍ଡା ହବ।